ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଆଜି ଆଉ ଆସନ୍ତାକାଲି ବନ୍ଦ ରହିବ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ। ବଲାଙ୍ଗୀର ଆକ୍ସନ କମିଟି 3 ଦଫା ଦାବି ନେଇ ଏହି ବନ୍ଦ ପାଳନ କରୁଛି। ସମସ୍ତ ବ୍ୟାଙ୍କ, ବୀମା, ସରକାରୀ ଅଫିସ, କୋର୍ଟ କଚେରୀ ବନ୍ଦ ଡାକରା ଦେଇଛି କମିଟି। ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟ ଡାକଘରଠାରୁ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପୁନଃ ସ୍ଥାପନ ଦାବି ନେଇ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରୁଥିଲା, କିନ୍ତୁ ଗତ ମାସରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଓକିଲ ସଂଘ ଆନ୍ଦୋଳନରୁ ବିରତ ରହିଥିଲା। ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ସହ ଲୋୟର ସୁକତେଲକୁ ଉପଯୁକ୍ତ ଥଇଥାନ, ବଲାଙ୍ଗୀର ସହରକୁ ବାଇପାସ୍ ନିର୍ମାଣ ଦାବିରେ ଏହି 2 ଦିନିଆ ବନ୍ଦ ଡାକରା ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଆକ୍ସନ କମିଟି ପକ୍ଷରୁ ଯେଉଁ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି, କିଭଳି ତାର ପ୍ରଭାବ ଦେଖିବାକୁ ମିଳିଛି ବଲାଙ୍ଗୀରରେ?
ଦେଖନ୍ତୁ, ଆଜି ସକାଳୁ ଜିଲ୍ଲା ମୁଖ୍ୟ ଡାକଘରୁ ପିକେଟିଂ ଆରମ୍ଭ ହୋଇଛି। ଦିନ ଯେମିତି ବଢିବ, ସରକାରୀ ସ୍କୁଲ, ଅଫିସ, ବ୍ୟାଙ୍କ, ବୀମା, କୋର୍ଟ କଚେରୀକୁ ସଦସ୍ୟମାନେ ପିକେଟିଂ କରି ବନ୍ଦ କରିବେ। ଏ ବନ୍ଦ ଆମେ ଗତ ମାସରେ ମଧ୍ୟ ଦେଖିଛେ। ପ୍ରତ୍ୟେକ ମାସର ତୃତୀୟ ବୁଧବାର ଏବଂ ଗୁରୁବାରକୁ ବନ୍ଦ କରିବା ପାଇଁ ସେମାନେ ସ୍ଥିର କରିଛନ୍ତି। ୟାରି ଭିତରେ ଯୋଉ ନୂଆ ନିଷ୍ପତ୍ତିଟି ହେଲା, ଯୋଉମାନେ ଓକିଲମାନେ ବନ୍ଦ ପାଳନ କରୁଥିଲେ ତାକୁ ବାରଣ କରିଥିଲେ ସୁପ୍ରିମକୋର୍ଟ। ତା ଫଳରେ ବଲାଙ୍ଗୀର ଆକ୍ସନ କମିଟି ତଥା ବିଭିନ୍ନ ସାମାଜିକ ସଂଗଠନ ମାନେ ଆଗେଇ ଆସିଛନ୍ତି ଏଇ ଆନ୍ଦୋଳନକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ। ଆଜି ସକାଳୁ ବନ୍ଦର ପ୍ରଭାବ ରହିଛି। ଯଦିଓ ଗାଡି ମଟର ଚଳାଚଳ ସ୍ୱାଭାବିକ ରହିଛି, ସ୍କୁଲ କଲେଜ ବନ୍ଦରୁ ବାଦ ରହିଛି, ତଥାପି ଯେହେତୁ ବ୍ୟାଙ୍କ, ବୀମା, କୋର୍ଟ କଚେରୀ ବନ୍ଦ ରହୁଛି, ଜନଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି। ଏବଂ ଏ ବନ୍ଦ ସେତେବେଳେ ଯାଏଁ ରହିବ ଯେତେବେଳେ ଯାଏଁ ସରକାର କୌଣସି ନୀତିଗତ ନିଷ୍ପତ୍ତି ନେବେ ନାହିଁ। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ସରକାର ବଲାଙ୍ଗୀର ଜିଲ୍ଲା ପ୍ରତି ଅବହେଳା କରୁଛନ୍ତି ବୋଲି ସେମାନଙ୍କର ଦାବି ରହୁଛି। ତେଣୁ ଏ ବନ୍ଦ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବନ୍ଦ ରହିବ। ଶକ୍ତି ସାଇ।
ଧନ୍ୟବାଦ ଚନ୍ଦ୍ରଭାନୁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆକ୍ସନ କମିଟି ପକ୍ଷରୁ ଲଗାତାର ଭାବରେ ପ୍ରତ୍ୟେକ ମାସର ତୃତୀୟ ବୁଧବାର ଏବଂ ଗୁରୁବାର ବନ୍ଦ ପାଳନ କରାଯାଉଛି ଏବଂ ତାର ଗତ ମାସରୁ ଆରମ୍ଭ ହୋଇଛି। ତିନିଟି ଦାବି ସେମାନଙ୍କର ରହୁଛି। ଏଥିଯୋଗୁଁ ସମସ୍ତ ସରକାରୀ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ କରାଯିବ ଏବଂ ଦିନ ବଢ଼ିବା ସହିତ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ନୂଆ କୃଷିନୀତି 2020 ସମୃଦ୍ଧିକୁ କ୍ୟାବିନେଟ୍ର ଅନୁମୋଦନ। କୃଷକଙ୍କ ଆୟର ଅଭିବୃଦ୍ଧି ନିଶ୍ଚିତ କରିବା, କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଅଭିବୃଦ୍ଧି ପ୍ରକ୍ରିୟାକୁ ସୁଦୃଢ଼ କରିବା, କୃଷି ଅଭିବୃଦ୍ଧିକୁ ନିଶ୍ଚିତ ଓ ସ୍ଥାୟୀ କରିବା ଉଦ୍ଦେଶ୍ୟରେ ଏହି କୃଷି ନୀତି କରାଯାଇଛି। ନୂଆ ଜ୍ଞାନକୌଶଳ ପ୍ରୟୋଗ, ଜଳବାୟୁ ପରିବର୍ତ୍ତନ ସହ ଖାପ ଖୁଆଇବା ସହିତ ଭବିଷ୍ୟତ ପାଇଁ କୃଷି ବଜାର, ଉପଯୁକ୍ତ ଭିତ୍ତିଭୂମି, କୃଷି ଅନୁଷ୍ଠାନକୁ ଶକ୍ତିଶାଳୀ କରିବା ଭଳି ପ୍ରମୁଖ ଉପାଦାନଗୁଡ଼ିକ ରହିଛି ଏହି କୃଷି ନୀତିରେ। ସେହିପରି ସତ୍ୟବାଦୀରେ ପ୍ରତିଷ୍ଠା ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ମୁଖ୍ୟ କାର୍ଯ୍ୟାଳୟ ସତ୍ୟବାଦୀରେ ରହିବ। ହେରିଟେଜ୍ କ୍ୟାବିନେଟ୍ରେ ହୋଇଥିବା ଏହି ନିଷ୍ପତ୍ତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶା ଜିଲ୍ଲା ରାଜସ୍ୱ ସେବା ନିୟମ 1983କୁ ମଧ୍ୟ ଅନୁମୋଦନ ମିଳିଛି। ଏଣିକି ଆର୍ଆଇ ଅମିନ ପରୀକ୍ଷା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଜରିଆରେ ହେବ। ଡିପ୍ଲୋମା ଇଞ୍ଜିନିୟରିଂ ପିଲା ମଧ୍ୟ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଓ ଅମିନ ପାଇଁ ଆବେଦନ କରିପାରିବେ। ଓଡ଼ିଶା ସିଭିଲ୍ ସର୍ଭିସ ନିୟମ 2019 ପ୍ରଣୟନକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ଭଲ କାମ କଲେ ମିଳିବ ପଦୋନ୍ନତି। ବ୍ୟାଚ୍ ଏବଂ ଆବଣ୍ଟିତ ବର୍ଷକୁ ଉପେକ୍ଷା କରାଯାଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଭିତ୍ତିରେ ବି ପ୍ରମୋସନ ମିଳିପାରିବ। ଗ୍ରୁପ୍ ଏ ଅଧିକାରୀଙ୍କ ଦକ୍ଷତା ମାପିବେ ମୁଖ୍ୟ ଶାସନ ସଚିବ। ସେହିପରି ଗ୍ରୁପ୍ ବି ଅଧିକାରୀଙ୍କ ଦକ୍ଷତା ମାପିବେ ଉନ୍ନୟନ କମିଶନର ଏବଂ ଗ୍ରୁପ୍ ସି ଅଧିକାରୀଙ୍କ ଦକ୍ଷତା ମାପିବେ ବିଭାଗୀୟ ଅଧିକାରୀ। ତେବେ ଆଗକୁ ପୂରଣ ହେବାକୁ ଥିବା 606ଟି ସରକାରୀ କଲେଜର ଡିଗ୍ରୀ ଅଧ୍ୟାପକ ପଦବୀ ପୂରଣ ପାଇଁ ସର୍ବୋଚ୍ଚ ବୟସ ସୀମା 33 ବର୍ଷ ପରିବର୍ତ୍ତେ 48 ବର୍ଷ କରାଯାଇଛି। ସେହିପରି ସିଭିଲ୍ ଜଜ୍ ପଦବୀ ପାଇଁ ପୂର୍ବତନ ସାମରିକ କର୍ମଚାରୀଙ୍କ ବୟସ ସୀମା 5 ବର୍ଷ କୋହଳ କରାଯାଇଥିବା ବେଳେ ଭିନ୍ନକ୍ଷମ ବ୍ୟକ୍ତି ହୋଇଥିଲେ 10 ବର୍ଷ କୋହଳ କରାଯିବ। ଏଥିପାଇଁ ଓଜେଏସ୍ ନିୟମାବଳୀ 2007କୁ ସଂଶୋଧନ କରାଯାଇଛି। ସେହିପରି ଢେଙ୍କାନାଳରେ ସିନ୍ଥେଟିକ୍ ସିଲେଇ କାରଖାନା ନିର୍ମାଣ ପାଇଁ 2,15,64,000 ଟଙ୍କାର ଷ୍ଟାମ୍ପ ଛାଡ଼ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି।
ଆଚ୍ଛା, ଆମର ଗୋଟେ ନୂଆ ଆଜି ଇଣ୍ଡଷ୍ଟ୍ରିଆଲ ପଲିସି ଆପ୍ରୁଭ୍ ହେଲା, ସରି, ଏଗ୍ରିକଲଚର ପଲିସି। ତା ନାଁ ଦିଆହେଇଛି ସମୃଦ୍ଧି। ଏବଂ ଯେହେତୁ ଆମେ ଡିସେମ୍ବର 2019ରେ ଆଜି ବସିକି ଏଟାକୁ ଆପ୍ରୁଭ୍ କରିଛୁ ଏବଂ କିଛି ପ୍ରୋସେସ୍ ବାକି ଅଛି, ଏହା ଡିସାଇଡ୍ କରାଗଲା ଯେ ୟାକୁ ଏଗ୍ରିକଲଚର ପଲିସି 2020 ସମୃଦ୍ଧି ନାମରେ ପ୍ରକାଶ କରାଯିବ।
ସମ୍ବଲପୁର ବରେଇପାଲିରୁ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ବରେଇପାଲିରେ ଜାତୀୟ ରାଜପଥରୁ ହଟିଲେ ଚାଷୀ। ଉପଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ବିନା ଟୋକନରେ ଧାନ ବିକ୍ରି କରିବାକୁ ଚାଷୀ ଦାବି କରିଥିଲେ। ଟୋକନ ବ୍ୟବସ୍ଥା ଉଚ୍ଛେଦ, ପୂର୍ବଭଳି ଧାନ ବିକ୍ରି ସୁଯୋଗ ଦାବିରେ ସମ୍ବଲପୁର ବରେଇପାଲି ମଣ୍ଡି ନିକଟରେ ଚାଷୀମାନେ ରାସ୍ତାରୋକ କରିଥିଲେ। ବୁଝାସୁଝା କରିବାକୁ ପ୍ରଶାସନର ଉଦ୍ୟମ ସତ୍ତ୍ୱେ ମାନିବାକୁ ନାରାଜ ଥିଲେ ଚାଷୀ। ଏଥିସହିତ ଜଳସେଚିତ ଜମି ପାଇଁ ଏକର ପିଛା 19 ଓ ଅଣଜଳସେଚିତ ଜମି ପାଇଁ 13 କ୍ୱିଣ୍ଟାଲର ନିୟମକୁ ମଧ୍ୟ ବିରୋଧ କରିଥିଲେ ଚାଷୀ। ଧାନ ବୋଝେଇ ଗାଡ଼ି ରଖି ରାସ୍ତାରୋକ ଯୋଗୁଁ ମଣ୍ଡିରେ ଧାନ ବିକ୍ରି ବନ୍ଦ ହୋଇଥିବା ବେଳେ ଏନ୍ଏଚ୍ ଦେଇ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଛି ଆନ୍ଦୋଳନ। ଏଥିସହିତ ଦୀର୍ଘ ସମୟ ଧରି ଜାତୀୟ ରାଜପଥର ଉଭୟ ପଟରେ ଅଟକିଥିବା ଗାଡ଼ିଗୁଡ଼ିକ ଚଳାଚଳ ହୋଇଥିଲା ସ୍ୱାଭାବିକ।
ଯେଉଁ ଆନ୍ଦୋଳନ କରିଥିଲେ, ସେଥିରେ ତାଙ୍କର ମୁଖ୍ୟତଃ 5ଟା ଡିମାଣ୍ଡ ଥିଲା ଏବଂ ସେ 5ଟା ଡିମାଣ୍ଡକୁ ଆମେ ବିଚାର କରିକିରି ତାଙ୍କୁ ଯେଉଁ ଯେଉଁ ଆମେ ନିଷ୍ପତ୍ତି ନେଇଛୁ, ସେ ଉପରେ ଆମେ ଲେଖିକି ଦେଇଛୁ ଯେ ସେ ଅନୁସାରେ ଆମେ ପାଳନ କରିବୁ।
ସୁବର୍ଣ୍ଣପୁରରେ ସୁନା ଫଳୁଛି। 4 ଏକର ଜମିରେ ଶିବାଜୀ ପ୍ରତିଷ୍ଠା କରିଛନ୍ତି ଇକୋ ଭିଲେଜ, ଯେଉଁଠି ଜୈବିକ ଉପାୟରେ ହେଉଛି 300 ପ୍ରକାରର ଫଳ ଆଉ ପନିପରିବା। ଇକୋ ଭିଲେଜରେ ସୌରଚାଳିତ ବିଜୁଳି ଶକ୍ତିରେ ହେଉଛି ଚାଷ। ଏଥିପାଇଁ ବାହାର ବିଦ୍ୟୁତ ଶକ୍ତି ଉପରେ ନିର୍ଭର କରିବାକୁ ପଡୁନାହିଁ। ଏବେ ଆସନ୍ତୁ ଯିବା ସୁବର୍ଣ୍ଣପୁର।
ଲଣ୍ଡନରୁ ସୁବର୍ଣ୍ଣପୁର, ପ୍ରଫେସରରୁ ଫାର୍ମିଂ, ସବୁଜ ମିଶନରେ ଶିବାଜୀ। ଚାଷ କାମରେ ଲାଗିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ବିନିକା ବ୍ଲକ ସିନ୍ଦୁରପୁର ଗାଁର ଶିବାଜୀ ପଣ୍ଡା। ବିଦେଶରେ ମୋଟା ଅଙ୍କର ବେତନ ମୋହ ଛାଡ଼ି ମହାନଦୀ କୂଳରେ ସୁନା ଫଳାଇଛନ୍ତି ଶିବାଜୀ। ଲଖଣପୁର ଗାଁରେ ପ୍ରତିଷ୍ଠା କରିଛନ୍ତି ଇକୋ ଭିଲେଜ। ସକାଳୁ ଫାର୍ମରେ ଆରମ୍ଭ ହୋଇଯାଏ ଶିବାଜୀଙ୍କ କାମ। ଚାଷ ଜମିରେ ଘାସ ବାଛିବା, କୋଦାଳରେ ମାଟି ହାଣିବା, ଗଛ ଲଗାଇବା ଆଉ ପାଣି ଦେବା ସବୁକିଛି ନିଜେ କରନ୍ତି। ତାଙ୍କର ଏହି ପ୍ରଚେଷ୍ଟାର ଫଳ ଆପଣଙ୍କ ଆଖି ସାମ୍ନାରେ। ବିନା ସାରରେ ଜୈବିକ ପ୍ରଣାଳୀରେ ଆମ୍ବ, ପିଜୁଳି, କରମଙ୍ଗା, ଲେମ୍ବୁ, ମୂଳା, ବାଇଗଣ, ଗାଜର, କଦଳୀ ଭଳି 300 ପ୍ରକାରର ଫଳ ଓ ପନିପରିବା ଚାଷ କରିଛନ୍ତି ଶିବାଜୀ। ଶିବାଜୀଙ୍କ ଭଳି ତାଙ୍କ ଇକୋ ଭିଲେଜ ବିଜୁଳି ଶକ୍ତି ପାଇଁ କାହା ଉପରେ ନିର୍ଭର କରିନଥାଏ। ସୌରଚାଳିତ ବିଦ୍ୟୁତ ଶକ୍ତି ବ୍ୟବହାର କରିବାରେ ମଧ୍ୟ ସ୍ୱୟଂ ସମ୍ପନ୍ନ ଏହି ଇକୋ ଭିଲେଜ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ସବୁ କାମ କରିପାରୁଥିବା ଶିବାଜୀ କଥା କହିପାରନ୍ତିନି। ଶିବାଜୀଙ୍କ ମୁହଁ ବଦଳରେ କଥା କହୁଛି ତାଙ୍କର ହାତ। ପ୍ରଥମ କରି ଜୈବିକ ପ୍ରଣାଳୀରେ ପ୍ରାୟ 1.5 ଏକର ଜମିରେ ଧାନ ଚାଷ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛନ୍ତି ସେ।
क्लाइमेट चेंज का जो जितना बड़ा प्रॉब्लम है, तो उसको देख के हम क्या करें, हमने बहुत सारे ट्रीज़ लगाए हैं यहाँ पे, चाहे मैंगो के हो, फ्रूट के हो, जो भी हो। और हम अपने इस इको विलेज में किसी तरह का केमिकल यूज़ नहीं कर रहे हैं। जो भी हम यहाँ उगाते हैं, हम अपने डेफ स्कूल में भेजते हैं। मैंने अपनी ज़िंदगी में बहुत सारे ट्रेनिंग्स और वर्कशॉप्स दिए हैं, लेकिन अभी जो हमारा वर्कशॉप यहाँ चल रहा है इको विलेज में, बिल्कुल अलग लग रहा है और बहुत अच्छा लग रहा है, इसलिए कि एक इतनी खूबसूरत जगह है, जितने भी फ्रूट वेजिटेबल वगैरह वो हम खाते हैं, तो एकदम उसकी इंस्पिरेशन जो है वो बिल्कुल अलग लगती है इस बार।
ଇନକେ ଆସିଲେ ତାମାନେ ଆମକୁ ଆଣିଲେ, ଆନିକିରି ଆମେ ଏଟା ତାକର୍ନୁ ଚାଷବାସ ଶିଖୁଛୁଁ କେନ୍ତି ସେଟା ହେବା। ବହୁତ ଗଛ ଲଗା ହେଇଛେ, ଆମ୍ବ, ତାପରେ ଇଏ ସେଉ, ଅଙ୍ଗୁର, କଦଳୀ, ଅମୃତଭଣ୍ଡା, ତାପରେ ଏନ୍ତିକରି ଲିଚୁ, କରମଙ୍ଗା, ସବୁ ପ୍ରକାର ଗଛ ରୁଆ ହେଇଛେ। ଆମେ ସେଟା ବନଉଛୁଁ।
ଜନ୍ମରୁ ମୂକ ଓ ବଧିର ଶିବାଜୀ ସାଇନ୍ ଲାଙ୍ଗୁଏଜ ଶିକ୍ଷକ ଭାବେ ଇଂଲଣ୍ଡର ସେଣ୍ଟ୍ରାଲ ଲାଙ୍କାଶାୟାର ବିଶ୍ୱବିଦ୍ୟାଳୟରେ ବରିଷ୍ଠ ଅଧ୍ୟାପକ ଭାବେ ଚାକିରି କରୁଥିଲେ। ବିଦେଶରେ ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ସାମାଜିକ ଅନୁଷ୍ଠାନ ପ୍ରତିଷ୍ଠା ମଧ୍ୟ କରିଛନ୍ତି। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ବୁଲି ମୂକ ବଧିରମାନଙ୍କ ଶିକ୍ଷା ଉପରେ ଅନେକ ଗବେଷଣା ମଧ୍ୟ କରିଛନ୍ତି। ନିଜ ମାଟିରେ ନିଜ ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ଇକୋ ଭିଲେଜ ପ୍ରତିଷ୍ଠା କରିବାରେ ପ୍ରେରଣା ଯୋଗାଇଥିଲା। ଏହି ଇକୋ ଭିଲେଜରେ ଗାଁର ଅଣକୁଶଳୀ ଯୁବଚାଷୀଙ୍କୁ ଜୈବିକ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ଦେଉଛନ୍ତି ଶିବାଜୀ।
ଓଡ଼ିଶାରେ ବି ଇନକାର ଟ୍ରେନିଂ ଅଛି। ଇନେ ଟିଚର ଟ୍ରେନିଂ ଚାଲିଛେ। ମୁଇଁ ଟିଚର ହେବାର୍ ଲାଗି ଇନକେ ଟ୍ରେନିଂ ନେଇ ଆସିଛେ। ଆମେ ଆମର ୱାଣ୍ଡା ଲାଗି କ୍ୟୁରିକୁଲମ୍ ଇନେ ଡେଭଲପ୍ କରୁଛୁଁ।
ଇନ ଓଡ଼ିଶାକେ ଆସିଛେ ମୁଇଁ, ଇନ ବହୁତ ଖୁସି ଲାଗୁଛେ। ଏନଭାରମେଣ୍ଟ କେତେ ବଢ଼ିଆ ଅଛେ, ଇନ ପରିବେଶ ପୁରା ଖୁସି ଲାଗୁଛେ, କ୍ଲିନ୍ ଏୟାର।
ଲୋକମାନଙ୍କୁ ସବୁ କ୍ୟାନ୍ସର ହେଉଛି, ବିଭିନ୍ନ ମାରାତ୍ମକ ରୋଗର ଶିକାର ହେଉଛନ୍। ସେ ଚାହୁଁଛନ୍ ଯେ ଲୋକେ ଏମିତି ଶିକାର ନାଇଁ ହେଇକିରି ସବୁଯାକ ଭଲ୍ ଜିନିଷ୍ ମାନେ ଖାଉନ୍, ଯେନ୍ଥିରେ କି ଜୈବିକରେ ଯେନ୍ଟା ଚାଷ କରିକିରି ବାହାରୁଛନ୍ ହେନ୍ତାଟା ଖାଉନ୍ ଯେ ଆଗକେ ଲୋକେ ଜହ ଦିନ ତକ ବଞ୍ଚି ପାରିବେ।
ବିଦେଶ ମାଟିର ମହକ ବେଶୀ ଦିନ ବାନ୍ଧି ରଖିପାରିଲାନି ଶିବାଜୀଙ୍କୁ। ମୂକ ଓ ବଧିରମାନଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିବା ଶିବାଜୀ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କମୁନି ପିଆଜ ଦର, କାଟିଲେ ନୁହେଁ ବରଂ କିଣିଲେ ଆଖିରୁ ଗ୍ରାହକଙ୍କର ଲୁହ ବାହାରୁଛି। ଖୁଚୁରା ଦୋକାନୀକୁ ବି କ୍ୱିଣ୍ଟାଲରୁ ଅଧିକ ପିଆଜ ଦେଉନାହାନ୍ତି ଗୋଦାମବାଲା। ଏ ପରିସ୍ଥିତିରେ ବାଲେଶ୍ୱରରେ ଦେଖିବାକୁ ମିଳିଛି ଭିନ୍ନ ଏକ ଘଟଣା। ମୋବାଇଲ କିଣିଲେ ପିଆଜ ଗିଫ୍ଟ କରୁଛନ୍ତି ମୋବାଇଲ ଦୋକାନୀ। 10,000 ଟଙ୍କାର ମୋବାଇଲ ଫୋନ୍ କିଣିଲେ ମିଳୁଛି 1 କେଜି ପିଆଜ ଫ୍ରି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ପିଆଜକୁ ନେଇ ପରିବା ବଜାରରେ ନିଆଁ। ଏହି ସ୍ଥିତିରେ ବାଲେଶ୍ୱରରେ ଦେଖିବାକୁ ମିଳିଛି ଭିନ୍ନ ଏକ ଘଟଣା। ମୋବାଇଲ ଦୋକାନୀ ପିଆଜ ନାଁରେ ନିଜ ବ୍ୟବସାୟ ଆରମ୍ଭ କରିଛନ୍ତି। ସିନେମା ଛକ ନିକଟରେ ଜଣେ ମୋବାଇଲ ଦୋକାନୀ ମୋବାଇଲ କିଣିଲେ ଗ୍ରାହକଙ୍କୁ ପିଆଜ ଗିଫ୍ଟ କରୁଛନ୍ତି। 10,000 ଟଙ୍କାର ମୋବାଇଲ କିଣିଲେ 1 କେଜି ପିଆଜ ଦେଉଛନ୍ତି ଦୋକାନୀ। ସେହିପରି 20,000 ବା ତାଠାରୁ ଅଧିକ ଦାମରେ ମୋବାଇଲ କିଣିଲେ 2ରୁ 5 କେଜି ପର୍ଯ୍ୟନ୍ତ ପିଆଜ ଗିଫ୍ଟ ଆକାରରେ ପ୍ରଦାନ କରୁଛନ୍ତି ଦୋକାନୀ ଜଣକ।
ଆକ୍ଚୁଆଲି ବର୍ତ୍ତମାନ ପିଆଜ ଦର ଯେଉଁ ହେଲାଣି, ତ ସମସ୍ତେ ବି କିଣିବା ସମସ୍ତଙ୍କ ପାଖରେ ସମ୍ଭବ ହୋଇପାରୁନି। ତ ସେଥିପାଇଁ ଗୋଟେ ନୂଆ ଆଇଡ଼ିଆ ଆସିଲା କିଛି ୟୁନିକ୍ କରିବା ପାଇଁ। ଆଉ ଯେହେତୁ ମାନେ ପିଆଜ ବର୍ତ୍ତମାନ ରେଟ୍ ଏତେ ଅଧିକା ଅଛି, ତ ଯେଉଁ କଷ୍ଟମର ଆମ ପାଖରୁ ମୋବାଇଲ କିଣୁଛନ୍ତି, ତା ସହିତ ଆମେ ତାଙ୍କୁ ପିଆଜ ଗିଫ୍ଟ କରୁଛେ। ଏଇଟା ଆମେ ତ ଏଇ ସପ୍ତାହଟା ସାରା ଆମେ ରଖିଛୁ। ତାପରେ ପିଆଜ ଯେପର୍ଯ୍ୟନ୍ତ ମାନେ ରେଟ୍ କମି ନାହିଁ, ଆମେ ଏଇ ଅଫରଟା କଣ୍ଟିନ୍ୟୁ କରିବୁ।
ମୋବାଇଲ ଦୋକାନୀଙ୍କ ପିଆଜ ଗିଫ୍ଟକୁ ନେଇ ବୁଦ୍ଧିଜୀବୀ ଉଠାଇଛନ୍ତି ପ୍ରଶ୍ନ। ସାଧାରଣ ଗ୍ରାହକଙ୍କୁ ପିଆଜ ମିଳୁନଥିବା ବେଳେ କିଭଳି ମୋବାଇଲ ଦୋକାନୀଙ୍କୁ ମିଳୁଛି ପିଆଜ? ମୋବାଇଲ ହେଉ ବା ଅନ୍ୟାନ୍ୟ ସାମଗ୍ରୀ ବିକିବା ପାଇଁ ପିଆଜ ବାଣ୍ଟିବା ବଜାର ଦର ନିୟନ୍ତ୍ରିତ ବ୍ୟବସ୍ଥା ପାଇଁ କେତେ ଯୁକ୍ତିଯୁକ୍ତ ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ପ୍ରଶାସନ ଚେଷ୍ଟା କଲେ ଦର ନିୟନ୍ତ୍ରିତ ହେବ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ପାଖରେ ଏନେଇ କିଛି ସୂଚନା ନଥିବା କହିଛନ୍ତି।
ଗଭର୍ଣ୍ଣମେଣ୍ଟ ଏ ସବୁ କରଉଛି। ଗଭର୍ଣ୍ଣମେଣ୍ଟ କହୁଛି ତମେ ଖୁଚୁରା ବେପାରୀ କି ଦେବା ଦରକାର ନାହିଁ। ଆଉ ସେ ଯୋଉ ମୋବାଇଲ ଦୋକାନୀ ମାନଙ୍କୁ ଦଉଛି, ତା ପାଖକୁ ସେ ନଉଛି, ପଇସା ନଉଛି, ତା ପାଖରୁ ବଟି ନଉଛି। ତେଣୁ ତାକୁ ଜୀବନ ନ୍ୟାସ ଦେଇ ଚାଲିଛି। ଇଏ ଗୁଡା ମରିଯାଆନ୍ତୁ, ଖୁଚୁରା ଦୋକାନ ମରିଯାଆନ୍ତୁ।
ନାଇଁ, ସେଇ ଉପରେ ମୋ ନଲେଜ ସେଇଟା ମୁଁ ମୋ ଧରୁ ସେଇଟା କୋଉ କଟକ ଭୁବନେଶ୍ୱର ହଉଥିବ, ଏଇଠି କୋଉ ମୋବାଇଲ। ହଉ, ମୁଁ ଠିକ୍ ଅଛି, ମୁଁ ସେଇଟା ଇନକ୍ୱାରି କରିବି। ମୁଁ ମାର୍କେଟରେ ଦେଖିବି ପ୍ରାଇସଟା ଯେମିତି ଠିକ୍ ରହିବ ଏବଂ ଫ୍ଲୋଟା ରହିବ। ଆମର କଣ୍ଟ୍ରୋଲ ଦୋକାନରେ ଆମେ ରେଗୁଲାରଲି ବାଣ୍ଟିବୁ।
ପିଆଜକୁ ନେଇ ଗ୍ରାହକଙ୍କ ଚିନ୍ତା କମୁନି। ବାଲେଶ୍ୱରରେ କିଛି ଦିନ ତଳେ ଦର ହ୍ରାସ ପାଇ 80 ଟଙ୍କା ଥିଲା। ଆଜି କିନ୍ତୁ ଦର ବଢି ପୁଣି 120ରେ ପହଞ୍ଚିଛି। ଖୁଚୁରା ଦୋକାନୀ କହୁଛନ୍ତି, ଗୋଦାମରେ 100 ଟଙ୍କାରେ ମିଳୁଛି ପିଆଜ। 1 କ୍ୱିଣ୍ଟାଲ ପିଆଜ ହିଁ ଜଣେ ଦୋକାନୀଙ୍କୁ ବିକ୍ରି ପାଇଁ ମିଳୁଛି।
ଆକାଶ ଛୁଆଁ ପିଆଜ ଦର। ସେପଟେ ଖୁଚୁରା ଦୋକାନୀଙ୍କର ଅଭିଯୋଗ ହେଉଛି, ସେମାନଙ୍କୁ ଆବଶ୍ୟକ ପରିମାଣର ପିଆଜ ଯୋଗାଉନାହାନ୍ତି ଗୋଦାମ। 2 ବସ୍ତାରୁ ଅଧିକ ପିଆଜ ବିକ୍ରି କରିବା ପାଇଁ ଛୋଟ ଛୋଟ ଦୋକାନୀମାନଙ୍କୁ ମିଳୁନାହିଁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ମୋବାଇଲ ଦୋକାନୀମାନେ ଅଫର ନାଁରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ ଲୋକଙ୍କୁ ବାଣ୍ଟୁଛନ୍ତି। ଆଉ ଏ ସବୁ ଘଟଣା ଘଟୁଥିବା ବେଳେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ପାଖରେ ଏ ସମ୍ପର୍କରେ ତଥ୍ୟ ନାହିଁ। ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଯୋଗାଣ ବିଭାଗ ଅଧିକାରୀ ପିଆଜ ସମ୍ପର୍କରେ କୌଣସି ତଥ୍ୟ ରଖିଛନ୍ତି ନା ସବୁ କିଛି ଜାଣି ଚୁପ୍ ରହୁଛନ୍ତି? ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ଧାନ କପା ଭଳି ଏଥର ବମ୍ପର ମକା ଚାଷ ହୋଇଛି। ହେଲେ ଚାଷୀଙ୍କ ଅଭିଯୋଗ, ଏଯାଏଁ ମଣ୍ଡି ବ୍ୟବସ୍ଥା ହୋଇନଥିବାରୁ ଖୁବ୍ କମ୍ ଦାମରେ ମକା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ କୃଷି ଉପନିର୍ଦ୍ଦେଶକଙ୍କର କହିବା କଥା, ମିଲ୍ ମାଲିକ ସହଯୋଗ କରୁନଥିବାରୁ ଖୋଲି ପାରୁନି ମକା ମଣ୍ଡି।
ଚାଷ ଭଲ ହେଲା, ହେଲେ ମଣ୍ଡିର ବ୍ୟବସ୍ଥା ନଥିବାରୁ ଚାଷୀଙ୍କୁ ମିଳୁନି ଲାଭ। ଏଭଳି ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲାର ମକା ଚାଷୀ। ନୂଆପଡ଼ାରେ ଚଳିତ ବର୍ଷ ଧାନ କପା ଭଳି ଏଥର ବମ୍ପର ମକା ଚାଷ ହୋଇଛି। ବିଶେଷ କରି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଚାଷୀ ଏଥର ମକା ଚାଷ କରିଥିଲେ। ଅମଳ ସମୟ ଚାଲିଥିବାରୁ କିଛି ଚାଷୀ ମକା ତୋଳି ଖଳାରେ ଗଦା କରିଛନ୍ତି, ଆଉ କିଛି ଅଖାରେ ଭର୍ତ୍ତି କରିଛନ୍ତି। ଏଯାଏ ମଣ୍ଡି ବ୍ୟବସ୍ଥା ହୋଇନଥିବାରୁ ଶାଗ ମାଛ ଦରରେ ମକା ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ମଣ୍ଡି ନେଇ ହେବା ଯୋଗୁଁ ଯେନ୍ ବେପାରୀମାନେ ଯେନ୍ ଆସୁଛନ୍, ମନ ଇଚ୍ଛା ଭାଗ କରୁଛନ୍। ଆଉ କିଏ ଦଉଛେ 16 ଟଙ୍କା, କେନ୍ ଦଉଛେ 15 ଟଙ୍କା, କେନ୍ ଦଉଛେ 17 ଟଙ୍କା, ଏନ୍ତା କରି କରି ଆମକୁ ଅସୁବିଧା କରୁଛନ୍।
ବେପାରୀ ନାଇଁ ନା ଏନେ ତ ଏନେ ମୁଣ୍ଡି ଫୁଣ୍ଡିର ଗୋଟେ ସୁବିଧା ହେତା ବୋଲେ ଠିକ୍ ହେତା। କେ ସେ 18 ଟଙ୍କା, କେନ୍ 15 ଟଙ୍କା, କେନ୍ 16 ଟଙ୍କା ମାଗି ମାଗିକିରି ପଲଉଛନ୍। ତାରପରେ ମେକାକେ ବାଖୁନୁସନ୍, କେନ୍ଟା ଭଲ୍ ନାଇଁ ନା, କେନ୍ଟା କାଣା ଅଛେ ବୋଲିକିରି କହୁସନ୍ ଆଜ୍ଞା। ସେ 15 ଦିନର ତଲେ ଲୋକ 1100 ଦି ମେକା ବିକିଦେଲେ।
ଜିଲ୍ଲାର 5ଟି ବ୍ଲକରେ ପାଖାପାଖି 10,000 ହେକ୍ଟର ଜମିରେ ମକା ଚାଷ ହୋଇଥିଲା। ପାଗ ଅନୁକୂଳ ହୋଇଥିବାରୁ ଭଲ ଚାଷ ବି ହେଲା। ହେଲେ ମଣ୍ଡିକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ। ଏନେଇ କୃଷି ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କରିବା ପରେ ବି କିଛି ଲାଭ ହେଉନଥିବା ଚାଷୀଙ୍କ ଅଭିଯୋଗ। ସେପଟେ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ କହିବା କଥା, ମିଲ୍ ମାଲିକ ତଥା ବ୍ୟବସାୟୀ ସହଯୋଗ କରିନଥିବାରୁ ଖୋଲି ପାରୁନି ମକା ମଣ୍ଡି।
ଆଜ୍ଞା, ଆମେ ସରକାରକେ ଦାବି କରୁଛୁଁ ଯେ ଆମ ଗାଁରେ, ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ତ ମକାର ମଣ୍ଡି ନାହିଁ ଆଜ୍ଞା। ଆମ ମାନିଗୁଡ଼ାରେ ମଣ୍ଡି ଗୋଟେ ହେଲେ ମଣ୍ଡିରେ ଟିକେ ଆମେ ରେଟ୍ ଟିକେ ପାଇମୁ ବୋଲିକରି ଆମର ଆଶା।
ମକାର ଯେଉଁ ସବୁ ଅଛନ୍ତି ବଡ଼ ବଡ଼ ଡିଲର, ଯେଉଁମାନେ ପ୍ରାଇଭେଟ୍ ଡିଲର, ତାଙ୍କୁ ବି ଡକା ହେଇଥିଲା ଏବଂ ଆମେ ବର୍ତ୍ତମାନ ଅନ୍ୟାନ୍ୟ ଲୋକମାନେ ଡାକିଥିଲୁ। ସେମାନେ କହିଲେ ଆମେ ମକା ନେବୁ, କିନ୍ତୁ ପ୍ରୋଭାଇଡେଡ଼ ଆମକୁ ଟ୍ରାନ୍ସପୋର୍ଟ ଅଧିକା ପଡ଼ିଯାଉଛି, ତେଣୁ ଯାହା ଯେତିକି ଆମେ ମକା ଉଠାଇ ପାରିବା କଥା ଆମେ ଉଠାଇଦେବୁ, ଆମେ ଚିନ୍ତା କରୁଛୁ, କିନ୍ତୁ ମଣ୍ଡି ଖୋଲିବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି।
ଭଲ ଚାଷ ହେଲେ ବି ଚାଷୀ ଚିନ୍ତାରେ। ଶୀଘ୍ର ସମସ୍ୟା ପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଶର ବିଭିନ୍ନ ପ୍ରାନ୍ତରେ ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତେଜନା, କିନ୍ତୁ ବଲାଙ୍ଗୀର ମୁକେଶ କୁକରେଜାଙ୍କ ଘରେ ନୂଆ ଆଇନକୁ ନେଇ ଖୁସିର ପରିବେଶ। କାରଣ ଦୀର୍ଘ 30 ବର୍ଷ ହେବ ନାଗରିକତ୍ୱ ପାଇଁ କରାଯାଉଥିବା ସଂଘର୍ଷର ଅନ୍ତ ଘଟିବ। ଏଣିକି ପାକିସ୍ତାନୀ ନାଗରିକତ୍ୱରୁ ମୁକ୍ତ ହୋଇ ଭାରତୀୟ ଭାବରେ ବଞ୍ଚିବାର ଆନନ୍ଦ ପାଇବେ ମୁକେଶଙ୍କ ସ୍ତ୍ରୀ ତଥା ପାକିସ୍ତାନୀ ଝିଅ ଶାରଦା ସିତୱାନୀ।
ଦୀର୍ଘ ବର୍ଷ ହେବ ସେ ଭାରତରେ ରହୁଛନ୍ତି, କିନ୍ତୁ ଏଯାଏଁ ତାଙ୍କୁ ମିଳିନି ଭାରତୀୟର ପରିଚୟ। 30 ବର୍ଷ ହେବ ଭାରତୀୟ ନାଗରିକତ୍ୱ ପାଇଁ ସଂଘର୍ଷ କରିବାକୁ ପଡୁଛି। ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି ଶାରଦା। କୌଣସି ନିୟମ ନଥିବାରୁ ଭାରତୀୟର ପରିଚୟ ପାଇପାରୁନଥିଲେ ବଲାଙ୍ଗୀରର ଶାରଦା ସିତୱାନୀ। ଏବେ କେନ୍ଦ୍ର ସରକାରଙ୍କର ନାଗରିକତା ସଂଶୋଧନ ଆଇନ ଆସିବା ପରେ ନାଗରିକତା ପାଇଁ ଆଶାବାଦୀ ଶାରଦା।
जैसे बड़े लोग चले आए, तब तो हम छोटे थे, फैमिली के साथ ही आए थे। जब शादी हुई तो उसके बाद में ही पता चला, उसी टाइम में ही कागज पत्तर दिए थे, भाई ये पाकिस्तान लोग हैं और इनका वीज़ा का कागज है, हर साल में आपको वीज़ा लेना ही पड़ेगा। जैसे नया कानून आया है तो अच्छा लग रहा है, जैसे मैं इंडियन हो जाऊं।
ଶାରଦା ଛୋଟ ଥିବାବେଳେ ତାଙ୍କ ପରିବାର ସହ ଭାରତ ପଳାଇ ଆସିଥିଲେ। ଦୀର୍ଘ ବର୍ଷ କୋରାପୁଟରେ ରହିବା ପରେ ତାଙ୍କର ବିବାହ ହୋଇଥିଲା ବଲାଙ୍ଗୀର ଠିକାଦାରପଡ଼ାର ମୁକେଶ କୁକରେଜାଙ୍କ ସହ। ବିବାହ ସମୟରେ ମୁକେଶ ଜାଣିନଥିଲେ ଯେ ଶାରଦା ଜଣେ ପାକିସ୍ତାନୀ। ଏହା ଜାଣିବା ପରେ ମଧ୍ୟ ମୁକେଶଙ୍କ ପରିବାର ଶାରଦାଙ୍କୁ ଆପଣେଇଥିଲେ।
ଏଟା ମୁଇଁ କୋରାପୁଟରେ ବିହା ହେଲି ଆର୍ ପଛେ ମୁଇଁ ଜାଣିଲି କି ପାକିସ୍ତାନୀ ଝିଅ ଅଛି। ନାଇଁ, କିଛି ଅସୁବିଧା, ଆମେ ଇଣ୍ଡିଆନ୍ ସିଟିଜେନ୍ ସବୁ ଲେଖିକି ଦେଇଛୁ ଆଉ କାଗଜ ସବୁ ଦେଇଛୁ ଅଫିସରେ, ଆଉ ଜଲ୍ଦି ମିଳିଗଲେ ଭଲ ହେତା।
ପ୍ରତିବର୍ଷ ସ୍ତ୍ରୀଙ୍କ ପାସପୋର୍ଟ ରିନ୍ୟୁ କରୁଛନ୍ତି ମୁକେଶ। 30 ବର୍ଷ ପରେ ବି ଶାରଦାଙ୍କୁ ମିଳିନଥିବା ପରିଚୟ ଏବେ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି।
नागरिकता जो है वो ये बहुत ट्राई किए, लेकिन कुछ हो नहीं पाया और अभी जो सरकार ये किए हैं अभी, तो अभी इनका मंजूर हो जाए और ये बहुत खुश होंगे, खुश हैं कि हो जाएगा बोल के और हो जाए बोल।
ଶାରଦାଙ୍କ ପାସପୋର୍ଟ ପାକିସ୍ତାନୀ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ହିନ୍ଦୁସ୍ତାନୀ। ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 8 ଘଣ୍ଟାର ପରିଶ୍ରମ ପରେ ଉଠିଲା ପେଟ୍ରୋଲ ଟ୍ୟାଙ୍କର। ଗତକାଲି ସକାଳ ସମୟରେ କୋରାପୁଟ ଜୟପୁର ଘାଟି ରାସ୍ତାରେ ଓଲଟିଥିଲା ପେଟ୍ରୋଲ ଟ୍ୟାଙ୍କର। ଫଳରେ 8 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 8 ଘଣ୍ଟାର ପରିଶ୍ରମ ପରେ ସ୍ୱାଭାବିକ ହୋଇଥିଲା ଯାତାୟାତ। ଗାଡ଼ିଟି ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିଲା। ଘାଟି ରାସ୍ତାରେ ଏକ 10 ଚକିଆ ଗାଡ଼ିକୁ ସାଇଡ୍ ଦେବା ବେଳେ ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା। ଫଳରେ ରାସ୍ତାର ଦୁଇ ପାଖରେ ଅଟକି ରହିଥିଲା ଶହ ଶହ ଗାଡ଼ି। ପୁଲିସ, ଫାୟାର ଓ ଭାରତ ପେଟ୍ରୋଲିୟମର ଏକ ଟେକ୍ନିକାଲ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ଦୀର୍ଘ 8 ଘଣ୍ଟାର ପରିଶ୍ରମ ପରେ ଘାଟିରୁ ଉଠିଥିଲା ପେଟ୍ରୋଲ ଟ୍ୟାଙ୍କର। ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। 24 ଘଣ୍ଟାରେ ରାଜ୍ୟବାସୀ ଭଲ ଶୀତ ଅନୁଭବ କରିବେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠାରୁ ପାରଦ ଖସିବା ସହ ଶୀତ ଅନୁଭୂତ ହେବ। ସେଭଳି ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା କମିବ। ସାରା ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଉତ୍ତରା ପବନ ରାଜ୍ୟକୁ ସିଧାସଳଖ ପ୍ରବେଶ କରିବା ଫଳରେ ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ସେଭଳି 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବା ସହ ଅନ୍ୟ ସମସ୍ତ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ହେବ। ଗତକାଲି ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 5ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ଦୁଇଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଫୁଲବାଣୀରେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଭିନ୍ନକ୍ଷମ ୱାର୍ଡ ବୁଲିଥିଲେ ମନ୍ତ୍ରୀ। ଏଥିସହିତ ଏକ ନୂତନ ନିର୍ବାଚନ ଗୋଦାମ ଗୃହ, ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ ମଧ୍ୟ କରିଥିଲେ। ଜିଲ୍ଲାର ପ୍ରତି ସାହିରେ ଲୋକେ କିପରି ପିଇବା ପାଣିର ସୁବିଧା ପାଇବେ ସେ ନେଇ ଗୁରୁତ୍ୱ ଦେଇଥିଲେ।
ଆମର ଗୋଟେ ଇଲେକ୍ସନ ଗୋଦାମ ଘର ଆଉ ଅଙ୍ଗନବାଡ଼ି ସେଣ୍ଟରର ଗୋଟେ ଏଠି ଉଦ୍ଘାଟନ ହେଇଛି। ତା ପୂର୍ବରୁ ଆମେ ହସ୍ପିଟାଲକୁ ବି ଯାଇଥିଲୁ। ସେଠି ହସ୍ପିଟାଲରେ ଆମର ଗୋଟେ ଯେଉଁଟା କୁହନ୍ତି କି କ୍ଲବ୍ ଫୁଟ୍ କରେକ୍ସନ୍, ମାନେ ଯେଉଁ ଛୋଟ ପିଲାମାନଙ୍କର ଯେଉଁଟା ଗୋଡ଼ ଟିକେ ବଙ୍କା ହେଇକି ଥାଏ, ତାକୁ କନ୍ଧମାଳ ଜିଲ୍ଲାରେ ଆମ ପାଖାପାଖି 5-6 ଗୋଟି ଜିଲ୍ଲାରୁ ସେହିପରି ଭାବରେ ଯେଉଁ ପିଲାମାନେ ଅଛନ୍ତି, ପ୍ରାୟ 34 ଜଣ ପିଲାଙ୍କୁ ଆଣିକି ଆମର ଏଇ ଫୁଲବାଣୀ ହସ୍ପିଟାଲରେ ଅପରେସନ୍ କରାଯାଇଛି ଏବଂ 100% ସବୁ ପ୍ରକାରର ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ତରଫରୁ ମାଗଣାରେ ଯୋଗାଇ ଦିଆଯାଇଛି।
ଛାତ୍ରୀଙ୍କୁ ପାଠ ପଢ଼ାଇଲେ ମନ୍ତ୍ରୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକକୁ ଦିନିକିଆ ଗସ୍ତରେ ଆସି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଦାରିଙ୍ଗବାଡ଼ି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଗଣିତ ପଢ଼ାଇଛନ୍ତି। ମଙ୍ଗଳବାର ସକାଳେ ମନ୍ତ୍ରୀ ଦାରିଙ୍ଗବାଡ଼ି ମିନି ଷ୍ଟାଡିୟମ, ଆଦର୍ଶ ବିଦ୍ୟାଳୟ, ମିଡୁବାଦ ଜଳପ୍ରପାତ, କଫି ବଗିଚା ଓ ଗୋଲମରିଚ ବଗିଚା ପରିଦର୍ଶନ କରି ଚାଷୀ ଓ ପର୍ଯ୍ୟଟକଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଏଥିସହିତ ମନ୍ତ୍ରୀ ଦାରିଙ୍ଗବାଡ଼ି ପ୍ରକୃତି ନିବାସ, ପ୍ରକୃତି ଉଦ୍ୟାନ ଓ ହିଲ୍ ଭ୍ୟୁ ପାର୍କ ପରିଦର୍ଶନ କରିଥିଲେ। ଏ ସମୟରେ ମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଚଳଚଞ୍ଚଳ ମଥୁରା ନଗରୀ, ବରଗଡ଼ ଓ ଗୋପପୁର ତଥା ଅମ୍ବାପାଲି। ଧନୁଯାତ୍ରା କମିଟି ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ଯାତ୍ରା ପ୍ରସ୍ତୁତି। ଏପଟେ ବରଗଡ଼ରେ ନାଟ୍ୟାଭ୍ୟାସ ପାଇଁ ଆରମ୍ଭ ହୋଇଛି ମହାରାଜ କଂସ ଓ ପାତ୍ର ମନ୍ତ୍ରୀଙ୍କ ଆଖଡ଼ା।
ପାଖେଇ ଆସୁଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏଥିଲାଗି ମଙ୍ଗଳବାର ମା ସରସ୍ୱତୀଙ୍କ ନିକଟରେ ପାରମ୍ପରିକ ପୂଜାର୍ଚ୍ଚନା ସହିତ ଆରମ୍ଭ ହୋଇଛି ଆଖଡ଼ାଶାଳ। ବରଗଡ଼ କଲ୍ୟାଣ ମଣ୍ଡପ ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି ଅଭିନୟ ଅଭ୍ୟାସ ପର୍ବ। ମହାରାଜା ଉଗ୍ରସେନ, ଯୁବରାଜ କଂସ, ଦେବକୀ, ବସୁଦେବ, ପାତ୍ରମନ୍ତ୍ରୀ, ଚାଣ୍ଡୁର, ମୁଷ୍ଟିକ ଓ ସୈନ୍ୟସାମନ୍ତ କରିବେ ଅଭ୍ୟାସ।
ଏଥର କଳାକାରମାନଙ୍କୁ ମୁଁ ଦେଖୁଛି ବହୁତ ଉତ୍ସାହିତ ଅଛୁ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ମଧ୍ୟ, ଲାଗି ପଡ଼ିଛନ୍ତି। ଚଳିତ ବର୍ଷ କିଭଳି ଭାବରେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରସ ସୁନ୍ଦର ଭାବରେ ହେବ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେଇ ବହୁତ ପରିଶ୍ରମ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବିଗତ ବର୍ଷମାନଙ୍କର ପରି ଏ ବର୍ଷ ମଧ୍ୟ ଉନ୍ନତମାନର ସଂଳାପ ଏବଂ ନୂତନ ଅଭିନୟ କୌଶଳୀରେ ମୁଁ ଦର୍ଶକମାନଙ୍କର ମନକୁ ମୁଗ୍ଧ କରିବି ବୋଲି ଆଶା ବାନ୍ଧିକରି ଆଜିକରି ମୁଇଁ ପ୍ରଥମ ରିହର୍ସାଲ କାର୍ଯ୍ୟକ୍ରମରେ ଆଜି ଅବତୀର୍ଣ୍ଣ ହେଇଛି।
ବରଗଡ଼ ଜିଲ୍ଲାର 71ତମ ଧନୁଯାତ୍ରା ମହୋତ୍ସବ। ଏଥିଲାଗି ସଜେଇ ହେଉଛି ମଥୁରା ନଗରୀ ଓ ଗୋପପୁର। ମହାରାଜା କଂସ, ପାତ୍ରମନ୍ତ୍ରୀଙ୍କ ସଂଳାପ ଓ ଅଟ୍ଟହାସ୍ୟରେ ଦୁଲୁକି ଉଠୁଛି ମଥୁରା ନଗରୀ। ଡିସେମ୍ବର 31ରୁ ଜାନୁଆରୀ 10 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଧନୁଯାତ୍ରା। ଉଦ୍ଘାଟନ ଉତ୍ସବରେ ପାରମ୍ପରିକ ବେଶଭୂଷା ହୋଇ ବାହାରିବ 3000 କଳାକାରଙ୍କ ଭବ୍ୟ ଶୋଭାଯାତ୍ରା। ଲୋକବାଦ୍ୟ, ନୃତ୍ୟ ଓ ଗୀତର ତାଳେ ତାଳେ ଝୁମିବେ ସମଗ୍ର ମଥୁରାବାସୀ। ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ନନ୍ଦୋତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଯାତ୍ରାକୁ ସରସ, ସୁନ୍ଦର ଓ ସ୍ମରଣୀୟ କରିବାକୁ ସମସ୍ତେ ଏବେ ବ୍ୟଗ୍ର।
ଏହି ବର୍ଷ ଆଉ ସରସ ସୁନ୍ଦର ଭାବରେ ଏଇ ଧନୁଯାତ୍ରା ଅନୁଷ୍ଠିତ ହେବ ଏବଂ କଳାକାରମାନେ ବହୁତ ଉତ୍ସାହର ସହିତ ଆଜି ପାର୍ଟିସିପେଟ୍ କରୁଛନ୍ତି। ଏହି ବର୍ଷ ରିହର୍ସାଲ ଆରମ୍ଭ ହୋଇ ଆମର ଧନୁଯାତ୍ରା 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି।
ଆପଣମାନେ ଦେଖିଛନ୍, ବର୍ତ୍ତମାନ ଯେନ୍ ଅଭିନୟ କଲେ, ଏଥିରୁ ଆପଣମାନେ ଜାଣୁଥିବେ ତୁଳସୀ ଦୁଇ ପତ୍ରରୁ ବାସେ। ବହୁତ ସୁନ୍ଦର ଅଭିନୟ କରିବେ ଆଉ ଏ ବର୍ଷ ବହୁତ ସକ୍ସେସଫୁଲ୍ ହେବା ଆଉ ବହୁତ ସୁନ୍ଦର ହେବା।
ଗତବର୍ଷର ତ୍ରୁଟିକୁ ସଂଶୋଧନ କରି ଏଥର ଅଭିନୟକୁ ଆହୁରି ଶାଣିତ ଓ ମନଛୁଆଁ କରିବାକୁ ଚେଷ୍ଟା ଚଳାଇଛନ୍ତି ସମସ୍ତ କଳାକାର। ବରଗଡ଼ରୁ ରଞ୍ଜନ କୁମାର ଦେବତା,